ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଆମ ଦେଶରୁ ଇଂରେଜମାନେ ଚାଲି ଯାଇଥିଲେ ବା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ସ୍ୱାଧୀନତା ପ୍ରାପ୍ତି ହେଲେ ବା ସ୍ୱାଧୀନତା ପାଇଲେ। କିନ୍ତୁ ମୁଁ କହିବି ଆମେ ଆଜି ବି ପରାଧୀନ। ଆପଣମାନେ କହିବେ କେମିତି? ମୁଁ ଏଇଠି କହିବା ପାଇଁ ଚାହୁଁଛି କି ଯେଉଁ ଭାରତ ମାତା ମାଟିର ମାଆର ମାଟିରେ ନାରୀକୁ ନିର୍ଯାତନା ଦିଆଯାଉଛି, ଯେଉଁ ଭାରତ ମାତା ମାଆର ମାଟିରେ ନାରୀକୁ ଦୁଷ୍କର୍ମ କରାଯାଉଛି, ସେ ଭାରତ ମାତା ଆଜି ସ୍ୱାଧୀନତା ହେଲା କେମିତି? ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, ଯେଉଁ ନୂତନ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କର ଯଦି ଭାରତ ମାତା ପ୍ରତି ଭଲ ପାଇବା କମିଯିବ, ତାହେଲେ ଭାରତ ମାତା କେମିତି ଆଜି ଉପରକୁ ଉଠିବ? ଯେଉଁ ଖଣ୍ଡ ଖଣ୍ଡ ଭାରତ ମାତା ଆଜି ଯେଉଁ ଖଣ୍ଡ ଖଣ୍ଡ ହେଇଯାଇଛି, ସେ ପୁଣି କେମିତି ଏକତ୍ରିତ ବା ଅଖଣ୍ଡ ଭାରତ ପୁଣି କେମିତି ସୃଷ୍ଟି ହେବ ଆଜ୍ଞା? ବାସ୍, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମ ଲାଇଫ୍ରେ ଆମର ଦୁଇଟି ମାଆଙ୍କୁ ମୂଲ୍ୟ ଦେବା ଉଚିତ। ସିଏ ହେଉଛି ଆମ ନିଜ ମା, ଯିଏ ଆମ ଛୋଟରୁ ବଡ଼ କରିଥାଏ। ଆଉ ଗୋଟେ ମା ହେଉଛି ଯିଏ, ସେ ହେଉଛି ଭାରତ ମା, ଯାହା ମାଟିରେ ଖେଳି ବୁଲି ଆଉ ଯାହାର ଫଳ ଶସ୍ୟ ଖାଇ ଆମେ ଆଜି ମଣିଷ ହେଇଛେ ବା ଏଡ଼େ ବଡ଼ ମଣିଷ ହେଇଛେ। ବାସ୍, ତା ପାଇଁ ବି କିଛି ଆମର କର୍ତ୍ତବ୍ୟ ରହିବା ଉଚିତ ଆଉ ରହିବା ଦରକାର। କେହି ବି ସାମ୍ପ୍ରଦାୟିକବାଦକୁ ନେଇକରି କେହି ହିନ୍ଦୁ ମୁସଲିମ ଭିତରେ ବା ଭେଦଭାବ ବା କି ହିନ୍ଦୁ ମୁସଲିମ ଶିଖ ଇସାଇ ଯିଏ ବି ହଉନା କାହିଁକି, ଆମେ ହେଉଛୁ ସମସ୍ତେ ଭାରତୀୟ। ଆମେ ଯୁଆଡ଼େ ଭାରତ ବାହାରକୁ ଗଲେ ଆମେ ସମସ୍ତେ କହିବା ଆମେ ହେଉଛୁ ଇଣ୍ଡିଆନ୍। କେହି କହିବା ନା ମୁଁ ହିନ୍ଦୁ ମୁସଲିମ। ଆମେ ସମସ୍ତେ କହିବା ଆମେ ହେଉଛୁ ଇଣ୍ଡିଆନ୍, ଆମ ପରିଚୟ ହେଉଛି ଭାରତୀୟ। ବାସ୍, ଏ ଜିନିଷଟା ମୁଣ୍ଡରେ ପୁରାନ୍ତୁ, ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ଭାରତର ଜନସାଧାରଣ। ବାସ୍, ଏ ଜିନିଷଟା ମୁଣ୍ଡରେ ପୁରେଇକିରି ନୂତନ ଯୁବପିଢ଼ି ଭାରତ ମାତା ପାଇଁ ଯଦି ବଳିଦାନ ଦେବା ପାଇଁ ପଡ଼େ, କେହି ପଛଘୁଞ୍ଚା ଦିଅନ୍ତୁ ନାହିଁ। କାରଣ ଆମର ଏଇ ଆମ ଇତିହାସ କୁହେ କି ଆମର ଦୁର୍ବଳତା, ଆମର ଏକତା ନଥିଲା ବୋଲି ଆମକୁ ଇଂରେଜମାନେ 300 ବର୍ଷ ଧରି ଶାସନ କରିଥିଲେ। ସେହିପରି ଆମେ ଯଦି ଆଜି ଏକତା ଆମ ଭିତରେ ନ ରଖିବା, ଯଦି ସାମ୍ପ୍ରଦାୟିକବାଦକୁ ଆଖି ଆଗରେ ରଖି ଆମେ ଯଦି ଆମ ଭିତରେ ଭେଦଭାବ ହେଇଯିବ, ତାହେଲେ ଆମକୁ ଆସି ପୁଣି ବାହ୍ୟ ଶତ୍ରୁ ଆସିକି ପୁଣି ଆକ୍ରମଣ କରିବେ, ପୁଣି କେତେ ବର୍ଷ ଧରି ଶାସନ କରିବେ। ତ ଏ ଜିନିଷକୁ ହେବାକୁ ଆମେ ଦେବା ନାହିଁ। ଯଦି ଆମେ ଆଜି ସଂକଳ୍ପ କରିବା କି ଭାରତ ମାତା ପାଇଁ ଯଦି ଜୀବନ ଦେବା ପାଇଁ ପଡ଼େ, ହସି ହସି ପଛେ ଜୀବନ ଦେବୁ। କାରଣ ଇତିହାସ କୁହେ ବୀର ଜାତି ପଛଘୁଞ୍ଚା ନାହିଁ। Love you.